ଦୟାଲ ହୋ ଦୟାଲ ହୋ ଦୟାଲ।
ବନ୍ଦେ ଲୋକତିଳକଂ ସାତ୍ୱତବାର୍ତ୍ତା ବିଭୂଷଣಂ ଅମର କୃତିଶ୍ଚାରଣଂ ପ୍ରବୁଦଂ ଲୋକଜୀବନଂ ପ୍ରଣୟ ପ୍ରମଦ ଜାଗଦୀପନଂ ବନ୍ଦେ ଜୀବନ ଜୀବନଂ ସତପୁରୁଷಂ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତିରାନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ବିଷୟବସ୍ତୁଟି ହେଉଛି, ଥରେ ସତସଙ୍ଗରେ ଜଣେ ଋତ୍ୱିକ ଦେବତା ବକ୍ତୃତା ଦେଇ ଚାଲିଥିଲେ। ଶ୍ରୀ ଶ୍ରୀ ଠାକୁର କହିଲେ, ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତନାମ ମନନ କର ଆଉ ସତସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କହୁଛି, ତୁମକୁ ଆଉ ତୁମର ଉନ୍ନୟନ ପାଇଁ ଭାବିବାକୁ ହେବ ନାହିଁ। ସେହି ସର୍ବପୂରଣକାରୀ ମଙ୍ଗଳମୟ ପୁରୁଷଙ୍କୁ ଆଶ୍ରୟ କରି ଆଜି ଲକ୍ଷ ଲକ୍ଷ ମଣିଷ ଶୁଦ୍ଧ, ବୁଦ୍ଧ, ତୃପ୍ତ ଏବଂ କୃତାର୍ଥ ହୋଇ ଉଠୁଛନ୍ତି। ଜୀବନକୁ ସେ ଜାଣିଛନ୍ତି ପୂର୍ଣ୍ଣ ଭାବରେ। ତେଣୁ ପ୍ରତିଟି ଜୀବନର ସର୍ବପ୍ରକାର ସମସ୍ୟାର ସମାଧାନ କରି ମଣିଷକୁ ପରମ ମଙ୍ଗଳ ପଥରେ ଆଗେଇ ନେବାର କୌଶଳ କେବଳ ତାଙ୍କୁ ହିଁ ଜଣାଥାଏ। ତେଣୁ ଅକୁଣ୍ଠ ଚିତ୍ତରେ ତାଙ୍କୁ ଗ୍ରହଣ କରି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଚାଲିବାକୁ ହେବ। ତାଙ୍କୁ ଦୀକ୍ଷା ମାଧ୍ୟମରେ ବରଣ କରି ତାଙ୍କର ପ୍ରଦତ୍ତ ସତମନ୍ତ୍ରର ମନନ ଦ୍ୱାରା ମଣିଷର ତ୍ରିକୋଟି କୂଳ ଉଦ୍ଧାର ହୁଏ, ସର୍ବାଙ୍ଗୀନ ଉନ୍ନତିର ପଥ ଉନ୍ମୁକ୍ତ ହୁଏ। ଏହିପରି କିଛି ସମୟ ସତସଙ୍ଗରେ ବକ୍ତୃତା ଦେଇ ଚାଲିଥାନ୍ତି। ଏହି ସତସଙ୍ଗରେ ବସିଥିଲେ ଜଣେ ବୟସ୍କ ବ୍ୟକ୍ତି। ସେ ବସି ସବୁ ଶୁଣୁଥିଲେ। ସବୁ ଶୁଣିଲା ପରେ ତାଙ୍କ ଆଖିରୁ ଦୁଇ ଟୋପା ଲୁହ ଝରି ଆସେ ଆଉ ମନେ ମନେ ନିଷ୍ପତ୍ତି ନିଅନ୍ତି ଯେ ସେ ସତଦୀକ୍ଷା ଗ୍ରହଣ କରିବେ। ସେଇ ଋତ୍ୱିକଙ୍କ ପାଖକୁ ଯାଇ ଆଗ୍ରହ ପ୍ରକାଶ କଲେ। ଋତ୍ୱିକ ଦେବତା କହିଲେ, ଠିକ ଅଛି, କାଲି ପ୍ରାତଃ ସମୟରେ ଘରକୁ ଆସିବି। ତା ପରଦିନ ଆସିଲେ ଋତ୍ୱିକ ଦେବତା ତାଙ୍କ ଘରକୁ। ଦେଖିଲେ ବିରାଟ ଘର, ପତ୍ନୀ, ପୁତ୍ର, ପୁତ୍ରବଧୂ, ନାତି ନାତୁଣୀଙ୍କ ସହ ଏକ ବଡ଼ ସଂସାର। ହଉ, ଚାଲ ଘର ଭିତରକୁ ଯିବା। ଋତ୍ୱିକ ଦେବତା ଘର ଭିତରକୁ ଯାଇ ପ୍ରଥମେ ସେ ଠାକୁରଙ୍କୁ ଆସ୍ଥାନରେ ବସାଇ ଦୀକ୍ଷା ଦେବା ପାଇଁ ଆୟୋଜନ ପ୍ରସ୍ତୁତ କଲେ। ଆଉ ତାପରେ ସେଇ ବୟସ୍କ ବ୍ୟକ୍ତିଙ୍କୁ, ଗୃହକର୍ତ୍ତା ଯିଏ, ତାକୁ ଡାକିଲେ। କହିଲେ, ଆଜ୍ଞା, ଆପଣ ଦୀକ୍ଷା ନେବେ? ଆଉ ଆପଣଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କୁ ବି ଡାକନ୍ତୁ, ସେ ବି ଦୀକ୍ଷା ନେବେ। ଏହା ଶୁଣି ବୟସ୍କ ବ୍ୟକ୍ତି ଜଣକ କହିଲେ, ସେ ଦୀକ୍ଷା ନ ନେଲେ ଚଳିବନି? ଆପଣ ଖାଲି ମତେ ଦିଅନ୍ତୁ ନା। ଋତ୍ୱିକ ଦେବତା କହିଲେ, ସ୍ତ୍ରୀ ଦୀକ୍ଷା ନ ନେଲେ ଆପଣଙ୍କର ବହୁ ଅସୁବିଧା ହେବ ଆଉ ଆପଣ ଚଳିପାରିବେ ନାହିଁ। ଦୀକ୍ଷା ନେଲେ ଆପଣ ତାଙ୍କ ହାତରୁ ଖାଦ୍ୟ ପାନୀୟ ଭଲ ଭାବରେ ଗ୍ରହଣ କରିପାରିବେ। ଏହା ଶ୍ରୀ ଶ୍ରୀ ଠାକୁର ଚାହିଁଛନ୍ତି। ଗୃହକର୍ତ୍ତା ଜଣକ ନିରୁପାୟ ହୋଇ କଣ କରିବେ କିଛି ମୁଣ୍ଡରେ ପଶୁନି। କହିଲେ, ଆଜ୍ଞା, ମୋର ଏହା ଗୋଟିଏ ଅଜଗରେ ଘା ପରି। ମୋ ସ୍ତ୍ରୀ ମୋ ସହିତ 10ରୁ ଅଧିକ ବର୍ଷ ହେବ କଥାବାର୍ତ୍ତା ନାହିଁ। ସେ ଗୋଟେ ଘରେ ଅଲଗା ରୁହେ, ମୁଁ ବି ଅନ୍ୟ ଘରେ ଅଲଗା ରୁହେ। ଆଜ୍ଞା, ସତ କଥାଟି ହେଲା, ତାର ମୋର ଜମାରୁ ବି ପଡ଼େନି। ମୋର ଛାଇ ପଡ଼ିଲେ ତାର ନାହିଁ ଡେଉଁଛି। ଋତ୍ୱିକ ଦେବତା କହିଲେ, ଯିଏ ଦୀକ୍ଷା ଗ୍ରହଣ କରେ ତାର ପୁନର୍ଜନ୍ମ ହୁଏ। ତାଙ୍କୁ ଯାଇ କୁହ ଜଣେ ସାଧୁ ବାବା ଆସିଛନ୍ତି, ନାମାମୃତ ଦେବେ, ଆସ ଆମେ ଗ୍ରହଣ କରିବା। ସେହି ସତସଙ୍ଗରେ ଏଇ ଗୃହକର୍ତ୍ତା ମଧ୍ୟ ଶୁଣିଥିଲେ ଯେ ମହାତ୍ମା କବୀର କହିଛନ୍ତି, सब घट में हरि हाय, सब गिरि में ज्योति, सदगुरु चकमकी बिना कैसे ପ୍ରକଟ ହୋତି। ଅର୍ଥାତ୍ ଯେପରି ସବୁ ଘଟରେ ହରି ଅଛନ୍ତି, ସେହିପରି ସବୁ ପଥରରେ ନିଆଁ ଅଛି। ପଥରରୁ ନିଆଁ ଜଳାଇବା ପାଇଁ ଯେପରି ଚକମକି ପଥର ଦରକାର, ସେହିପରି ସଦଗୁରୁଙ୍କର ଶରଣ ନେଲେ ମଣିଷର ଈଶ୍ୱରୀୟ ଶକ୍ତି ଜାଗ୍ରତ ହୋଇଉଠେ। କୋଇଲାରେ ନିଆଁ ଧରିଲେ ଯେପରି ତାର ସବୁ ମଳିନତା ଦୂରୀଭୂତ ହୁଏ, ସେହିପରି ସଦଗୁରୁଙ୍କୁ ପାଇବା ଦ୍ୱାରା, ସଦଗୁରୁଙ୍କର ଆଦେଶ ପାଳନ ଦ୍ୱାରା ମଣିଷ ମାଳିନ୍ୟ ମୁକ୍ତି ହୋଇ ଦୀପ୍ତିମାନ ହୋଇଉଠେ। ଆହୁରି ମଧ୍ୟ ଶୁଣିଥିଲେ, ଦୀକ୍ଷାକୁ ମାନି ଚଳିଲେ ବ୍ୟକ୍ତିର ଅନାହାର ଅପମୃତ୍ୟୁ ହୁଏ ନା, ଉପସ୍ଥିତ ବୁଦ୍ଧି ସଜାଗ ହୋଇଉଠେ, ସେ ଚିରାୟୁ ହୋଇ ବଞ୍ଚି ରହେ। ଏହାପରେ ଗୃହକର୍ତ୍ତା ଗୃହମାତାଙ୍କ ପାଖକୁ ବାଧ୍ୟ ହୋଇ ଗଲେ। ଗୃହମାତା ଘରର ଗୋଟେ କଣରେ ବସିଛନ୍ତି ଚେୟାର ଉପରେ। କ୍ରୋଧ ଜର୍ଜରିତ, ଅତୃପ୍ତି, ଅଶାନ୍ତି ମନରେ, ଅଜ୍ଞାନତାରେ ଜର୍ଜରିତ ଦେହ, ମନ, ପ୍ରାଣ। ଗୃହକର୍ତ୍ତାଙ୍କୁ ଦେଖି ଗୃହମାତା ଆହୁରି ରାଗ ତମତମ ହୋଇ ମୁହଁ ମୋଡ଼ି ଆଉ ଗୋଟିଏ ଦିଗକୁ ଅନାଇ ବସିଲେ। ଗୃହକର୍ତ୍ତା କହିଲେ, ଆହେ ଶୁଣୁଛ, ଆମ ଘରକୁ ଜଣେ ବାବା ଆସିଛନ୍ତି। କାଲି ମୁଁ ଯୋଉ ସତ୍ସଙ୍ଗ ଯାଇଥିଲି, ସେଠି ଶୁଣିଲି କୁଆଡ଼େ ଦୀକ୍ଷା ନେଲେ ଆମର ସବୁ ଅସୁବିଧା, ଆପଦ ବିପଦ ଦୂର ହୋଇଯିବ, ଆଉ ଆମ ଘର ଭିତରେ ବିଶୃଙ୍ଖଳା ସୃଷ୍ଟି ହେବ ନାହିଁ। ସେ ଆସିଛନ୍ତି, ଆଜି ଆମକୁ ଦୀକ୍ଷା ଦେବେ, ନାମାମୃତ ଦେବେ। ଆସ, ଏ ଦୀକ୍ଷା ଠାକୁର ନିଜେ ଦିଅନ୍ତି ପରା ଋତ୍ୱିକ ମାଧ୍ୟମରେ। ଏହା ଶୁଣି ଗୃହମାତା ଜଣକ କହିଲେ, ଯା ଯା, ଆସିଲା ମତେ ନାମାମୃତ ପିଆଇବାକୁ। କେଉଁଠି ଥିଲ ଆଜି ଯାଏ? ଯା ଯା, ସାମ୍ନାରୁ ପଳା। ତାଙ୍କ କ୍ରୋଧର ତେଜ ଏପରି ଥିଲା ଯେ ଗର୍ଜନର ଶବ୍ଦରେ ଗୃହକର୍ତ୍ତା ଫେରି ଆସିଲେ ଋତ୍ୱିକଙ୍କ ପାଖକୁ। ଗୃହକର୍ତ୍ତା ଋତ୍ୱିକ ଦେବତାଙ୍କୁ କହିଲେ, ତାଙ୍କ ଦୀକ୍ଷା ଛାଡ଼ନ୍ତୁ ଆଜ୍ଞା, ମୋତେ ଦୀକ୍ଷା ଦିଅନ୍ତୁ। ଋତ୍ୱିକ ଦେବତା ଶୁଣି କହିଲେ, ଆପଣ ମୋର କଥା ମାନନ୍ତୁ, ଆଉ ଥରେ ଯାଇ ତାଙ୍କ ହାତ ଧରି କୁହନ୍ତୁ, ମୋର କଥା କହିବେନି, ଆପଣ କହିବେ ଅଲଗା ରହିବା ମୋର ଭୁଲ ହୋଇଛି, ମୋତେ କ୍ଷମା କରିଦିଅ, ସବୁ ଭୁଲିଯାଅ, ପଛ କଥା ସବୁ ପଛରେ ପକାଅ, ଆସ ଦୀକ୍ଷା ନେବା। ଦୀକ୍ଷା ଗ୍ରହଣ ମାନେ ଆମର ପୁନର୍ଜନ୍ମ ହେବା। ଋତ୍ୱିକ ଦେବତା କହିବା ଅନୁସାରେ ଗୃହକର୍ତ୍ତା କହିଲେ, ଠିକ ଅଛି, ଏଇଥରକ ଯାଇ ଚେଷ୍ଟା କରୁଛି। ଯାଇ ଗୃହିଣୀଙ୍କ ପାଖରେ ବସି ତାଙ୍କ ହାତ ଧରି ଡାକି ଆଣିଲେ। ଶେଷରେ ଗୃହକର୍ତ୍ତା ଓ ଗୃହମାତା ଦୁହେଁ ବସି ଦୀକ୍ଷା ଗ୍ରହଣ କଲେ। ଦୀକ୍ଷା ଗ୍ରହଣର ପରେ ପରେ ସେମାନଙ୍କର ଗୃହରେ ଅଶାନ୍ତିର ବାଦଲ ଧୀରେ ଧୀରେ ହଟିବାକୁ ଲାଗିଲା। ସମସ୍ତଙ୍କ ମନରେ ଖୁସି ଆନନ୍ଦ ଭରିଗଲା। ଠାକୁରଙ୍କୁ ପାଇ ତାଙ୍କର ସମସ୍ତଙ୍କ ମନରେ ଛୋଟ ଛୋଟ ଅହଙ୍କାର, କୃତ୍ରିମ ରାଗ, ରୁଷା ସବୁ କୁଆଡ଼େ ଉଭେଇଗଲା। ଧୀରେ ଧୀରେ ସମସ୍ତଙ୍କ ମନ ଭିତରେ ଜଣକୁ ଜଣଙ୍କ ପାଇଁ ଭଲ ପାଇବା, ପ୍ରୀତି ବଢି ଉଠିଲା। ପୁଣି ସେଇ ଘର ଖୁସିରେ ଆନନ୍ଦରେ ହସି ଉଠିଲା। ଏଇ ଦୀକ୍ଷା ନେବାର ବର୍ଷକ ପରେ କ୍ରମେ କ୍ରମେ ତାଙ୍କର ପୁଅ ଓ ବୋହୂମାନେ ମଧ୍ୟ ଦୀକ୍ଷା ଗ୍ରହଣ କଲେ। ପରିବାରରେ ଶାନ୍ତି ସ୍ୱସ୍ତିରେ ଭରପୁର ହୋଇଯାଇଥାଏ। ତେବେ ବନ୍ଧୁଗଣ, ଆହୁରି ମଧ୍ୟ ଏହିପରି ଗୋଟିଏ ଛୋଟ ଘଟଣାଟିଏ ଘଟିଛି ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ଜଣେ ଋତ୍ୱିକ ଦେବତା ଶ୍ରୀ ସତ୍ୟବାଦୀ ବରାଳ ଜଣେ ଯୁବକକୁ ଦୀକ୍ଷା ଦେଇସାରି କହିଥିଲେ, ତୁମେ ବାପା ଓ ମା ଓ ଗୁରୁଜନକୁ ପ୍ରଣାମ କର। ଯୁବକ ଜଣକ କହିଲେ, ଦୀକ୍ଷା ଗ୍ରହଣ ପରେ ମୁଁ ବାପା ମାଙ୍କୁ ପ୍ରଣାମ କରାଯାଏ ବୋଲି ଯଦି ଜାଣିଥାନ୍ତି, ତାହେଲେ ଏଇଭଳି ଦୀକ୍ଷା ମୁଁ ନେଇନଥାନ୍ତି। ଋତ୍ୱିକ ଦେବତା କହିଲେ, ବାପା ଓ ମାଙ୍କୁ ଦୀକ୍ଷା ଗ୍ରହଣ ଓ ଦୈନିକ ପ୍ରାର୍ଥନା ପରେ ପ୍ରଣାମ ନ କଲେ ତୁମର ଦୀକ୍ଷା ପୂର୍ଣ୍ଣ ହୁଏ ନା। ଯୁବକ ଜଣକ କହିଲେ, ଆଜ୍ଞା ଆପଣ ଚାଲନ୍ତୁ ମୋ ସାଙ୍ଗରେ, ଦେଖିବେ, କାରଣ ମୋ ବାପା ଓ ମାଙ୍କ ସହିତ ମୋର ଅନେକ ବର୍ଷ ହେବ କଥାବାର୍ତ୍ତା ନାହିଁ। ଯୁବକ ଦୀକ୍ଷାଦାତାଙ୍କୁ ନେଇଗଲେ ଘରକୁ। ବାପା ଓ ମାଙ୍କ ପାଦ ତଳେ ଯାଇ ସାଷ୍ଟାଙ୍ଗ ପ୍ରଣାମ କଲେ ଯୁବକ ଜଣକ। ପିତା ଓ ମାତା ଦୁଇ ଜଣ ଦେଖୁଥାନ୍ତି, ଇଏ କଣ, ସୂର୍ଯ୍ୟ ଆଦି କେଉଁ ଆଡୁ ଉଦୟ ହୋଇଛନ୍ତି? ଏ ରାତି ଅଧରେ ଅସମୟରେ ଆମମାନଙ୍କୁ ପ୍ରଣାମ କରୁଛୁ? ଏ ସାଧୁ ବାବା ତୁମ ସାଥିରେ କିଏ? ଯୁବକ ଜଣକ କହିଲେ, ମୁଁ ଆଜି ସତଦୀକ୍ଷା ଗ୍ରହଣ କଲି। ପରମ ଦୟାଲ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଶ୍ରୟ ଗ୍ରହଣ କଲି। ଆଜ୍ଞା, ଋତିକ ଦେବତା ମୋତେ ଦୀକ୍ଷା ଦେଇଛନ୍ତି। ତେଣୁ ବାପା ଓ ମାଙ୍କୁ ପ୍ରଣାମ ମୁଁ କଲି। ବାପା କହିଲେ, ଆରେ ଇଏ କିପରି ଠାକୁର? ଏହା କିପରି ଦୀକ୍ଷା? ଅନେକ ବର୍ଷ ଧରି ଅଦରକାରୀ ଅଲୋଡ଼ା ବାପା ଓ ମାଙ୍କୁ ଖୋଜି ପ୍ରଣାମ କରାଯାଏ। ବାପା ଓ ମାଙ୍କ ନୟନରୁ ତ ଗଙ୍ଗା ଯମୁନାର ଅଶ୍ରୁଧାର ଛୁଟୁଥାଏ। ଦୀକ୍ଷାଦାତା କହିଲେ, ଆଉ ଘରେ କିଏ ଗୁରୁଜନ ଅଛନ୍ତି? ଯୁବକ ଜଣକ କହିଲେ, ହଁ ଆଜ୍ଞା, ବଡ଼ ଭାଇ ବି ଅଛନ୍ତି ଓ ଭାଉଜ ବି ଅଛନ୍ତି। ଦୀକ୍ଷାଦାତା କହିଲେ, ତାଙ୍କୁ ବି ଡାକ, ତାଙ୍କୁ ବି ପ୍ରଣାମ କର। ଯୁବକ ଜଣକ କହିଲେ, ଏହା ତ ଆହୁରି କଷ୍ଟକର ପାଠ। ତାଙ୍କ ସହିତ ମୋର ଅନେକ ବର୍ଷ ହେବ କଥାବାର୍ତ୍ତା ବି ନାହିଁ। ଦୀକ୍ଷାଦାତା କହିଲେ, ରାତି ଅନେକ ହେଉଛି, ତୁମେ ଡାକି ଜଲ୍ଦି ପ୍ରଣାମ କର। ଯୁବକ ଜଣକ କିଛି ଭାବିବା ପୂର୍ବରୁ ଯାଇ ବଡ଼ ଭାଇ ଓ ଭାଉଜଙ୍କୁ ଡାକି ତାଙ୍କୁ ପ୍ରଣାମ କଲେ। ବାପା ଓ ମା, ବଡ଼ ଭାଇ ଓ ଭାଉଜ ଏହା ସବୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଇଏ କି ସତ ଦୀକ୍ଷାର ପ୍ରଭାବ? ଇଏ କି ଠାକୁର ଯିଏ ଆଜି ଆମ ସମସ୍ତଙ୍କୁ ଏଠି ଏକାଠି କରିପାରିଛି? ପ୍ରାୟ ସମସ୍ତେ କହୁଥାନ୍ତି, କିପରି ଏଇ ନୂଆ ଠାକୁର ତୁମର, ଯାହାଙ୍କ ଦୀକ୍ଷାରେ ଆମର ଚୁନା ସଂସାର ସୁନା ହୋଇଯାଇଛି। ଆସ, ଆମେ ସମସ୍ତେ ଦୀକ୍ଷା ନେବା। ସେଇଦିନ ବାପା ଓ ମା, ଭାଇ ଓ ଭାଉଜ ସମସ୍ତେ ଦୀକ୍ଷା ଗ୍ରହଣ କଲେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କର ଅମୃତ ବାଣୀରେ କହିଲେ, ସବୁ ସମସ୍ୟାର ସମାଧାନ ଜାଣିଥା ଇଷ୍ଟ ପ୍ରତିଷ୍ଠାନ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆଉ ଏକ ବାଣୀରେ ମଧ୍ୟ କହିଥିଲେ, ଦ୍ୱନ୍ଦ୍ୱ ବାଧା ବିଘ୍ନ ଦଳି ଦକ୍ଷ ତଡ଼ିତ କୁଶଳ ରାଗେ, ଗୁରୁଙ୍କ ଆଦେଶ ପାଳନ ଯହିଁ ସେଇଠାରେ ହିଁ ସିଦ୍ଧି ଜାଗେ। ବାଧା ଯେବେ ନିୟନ୍ତ୍ରଣେ ଶୁଭ ହିଁ କରେ ଦାନ, ତେବେ ଜାଣିଥା ଆରେ ପାଗଳ ତୁ ହିଁ ଶକ୍ତିମାନ। ତେବେ ବନ୍ଧୁଗଣ, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ଏଇଭଳି ଅତି ସୁନ୍ଦର ବିଷୟବସ୍ତୁଟିଏ ଆପଣମାନଙ୍କ ପାଇଁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।